ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ପାଇଁ ଉନ୍ମୋଚନ ହେଲା ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ। ଜନସାଧାରଣ ସେମାନଙ୍କ ବିଧାୟକଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ପ୍ରକଳ୍ପଗୁଡ଼ିକର ତଥ୍ୟ ଏହି ପୋର୍ଟାଲ ଜରିଆରେ ଅବଗତ ହୋଇପାରିବେ। ପୋଲିସ ଆଖିରେ ଧୂଳି ଦେଇ ବାଇକ୍ ଓ ଗଞ୍ଜେଇ ଛାଡ଼ି ଅଭିଯୁକ୍ତ ଫେରାର। ଘଟଣାସ୍ଥଳରୁ ପୋଲିସ 10 କିଲୋ ଗଞ୍ଜେଇ ଜବତ କରିଛି। କାନପୁରାସ୍ଥିତ ମିଶ୍ରିଲାଲ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ସାଧାରଣରେ ଅସନ୍ତୋଷ। ଠିକାଦାର ଶ୍ରମିକମାନଙ୍କୁ ସଠିକ୍ ଭାବେ ମଜୁରୀ ଦେଉନଥିବା ଅଭିଯୋଗ ହୋଇଛି। ବାମରା ଅଞ୍ଚଳରେ ମହାବଳ ବାଘର ଆତଙ୍କ, ବନ ବିଭାଗ କଲା ସଚେତନ। ଏକ ସପ୍ତାହ ପୂର୍ବରୁ ଛତିଶଗଡ଼ ଅଞ୍ଚଳରୁ ଏକ ମହାବଳ ବାଘ ସୁନ୍ଦରଗଡ଼ ଅଞ୍ଚଳରେ ଆସିଥିବା ଖବର ମିଳିଥିଲା। ହଠାତ୍ ବ୍ରହ୍ମପୁର ବଡ଼ ମେଡିକାଲକୁ ଜିଲ୍ଲାପାଳଙ୍କ ପରିଦର୍ଶନ। ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କଲେ। ପୁରୁଷୋତ୍ତମପୁର ନରସିଂହ ଦାସ ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳନ। ଛତ୍ରପୁରସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ସର୍ଟ ସର୍କିଟ୍ ପାଇଁ ଲାଗିଲା ନିଆଁ। ନିଆଁରେ ସମସ୍ତ ଅଫିସ କାଗଜପତ୍ର ଓ କମ୍ପ୍ୟୁଟର, ପ୍ରିଣ୍ଟର ପୋଡ଼ି ନଷ୍ଟ। ବ୍ରହ୍ମପୁର ପୋଲିସ ଶାଖା ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ବିଭିନ୍ନ ବାଟାଲିୟନରୁ ନୂଆ ପୋଲିସ ଭାଇମାନେ ଆସି ବ୍ରହ୍ମପୁର ପୋଲିସ ପରିବାର ହେଲେ ସାମିଲ। ରାୟଗଡ଼ାର ଗୁରୁସୁବାଡ଼ି ଗାଁର ରାମାରାଓ ଜିଲକାରାଙ୍କୁ ଗୁଣିଆ ସନ୍ଦେହରେ ଗ୍ରାମବାସୀମାନେ ବିଷ ପିଆଇ ହତ୍ୟା କରିଛନ୍ତି। ପୋଲିସ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।